ସ୍ୱାଗତମ ପଞ୍ଚଲିଙ୍ଗେଶ୍ୱର। ଚଲୋ, ଏ ହେଉଛି ରିଣ୍ଟୁଆ। ଏ ବ୍ୟାଙ୍କ ମ୍ୟାନେଜରକୁ ଦେଖନ୍ତୁ, ପଇସା ବହୁତ ଅଛି। ମୁହଁ ଦେଖୁନା, 40,000 ଫୋନ୍। ଏଇଠୁ ଉପରକୁ ଯାଇତ ହବ। ଏସବୁ ପାହାଡ଼ରେ ନାମ ଲେଖା ହେଇଛି, ସମସ୍ତେ ନାମ ଲେଖିପାରିବେ ସ୍ମୃତି।
ଠାକୁର ତ ନା?
ନାହାନ୍ତି।
ଠାକୁର କିଏ? ଠାକୁର ତ ଜଳ ଭିତରେ।
ଠାକୁର ଜଳ ଭିତରେ ହାତ ବୁଲେ ନା ମିଳିବ ପାଞ୍ଚଟା ନା।
ସେତିକ ଆଉ ନାହାନ୍ତି ତ। ମାରିବନି ନା?
ପୂଜା ପାଇଁ ସାମାନ ଏଠି ମିଳିଯିବ। ଯେ ପୂଜା ଦେଇତେ ଚାହୁଁଛନ୍ତି, ଏଇଠୁ ନେଇକି ଚାଲିଯିବ। କାକୁଡ଼ି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଫାଇନାଲି ବହୁତ ବାଟ ରାସ୍ତା। ପୁରୀ ଆଉ କେତେ ବାଟ? ପୁରୀ ନୁହେଁ, ଏଇଟା ହେଉଛି କେଦାରନାଥ, ସରି, କେଦାରନାଥ ନୁହେଁ, ଏଇଟା ପଞ୍ଚଲିଙ୍ଗେଶ୍ୱର। ଚାଲନ୍ତୁ ଯିବା। ବହୁତ ସାରା କଣ୍ଢେଇ ମିଳିଯିବ, ଲସି, ବହୁତ କିଛି ସାମାନ ଖାଇବାକୁ ମିଳୁଛି ଏଠି। ଏତିକି ସୁବିଧା ଅଛି। ଝରଣା କେବେ ଦେଖିଛ? ଏଇ ଦେଖ ଝରଣା, ଦେଖ ଦେଖ ଝରଣା ଦେଖ। ଦେଖିଛ ତମେ? ଆମ ଗାଁରେ କ'ଣ ଝରଣା ଅଛି, କିନ୍ତୁ କୋଟିଆ କୋଟିଆ। ହଁ, ଆମର ଝରଣା ଅଛି। ଆମର କେବେ ପାଣି ବନ୍ଦ ହୁଏନି। ଭାଇ, ଯାହା କୁହନ୍ତୁ, କଣ୍ଢେଇ ଗୁଡ଼ା ମସ୍ତ ହେଇଛି। କମେଣ୍ଟ କରି କୁହନ୍ତୁ କିସ ଦରକାର, ମୁଁ ନେଇଯିବି। ଫୋନ୍ପେଟା ଅନଲାଇନ୍ରେ କରିଦେବେ ମୋ ନମ୍ବରକୁ। ମୁଁ ଭାବିନି ସତର ମଣିଷଟା ହନୁ ବୋଲି ସତର ମୁଁ ଭାବିଥିଲି। ଇଏ ଝରଣା ଜଗି ଝରଣାର ପାଣିକୁ ଚୋରି କରିନେବ ଦେଖିବ ବୋଲି। ଫାଇନାଲି ବର୍ଷା, ଏବେ ପାହାଚ ଦେଖାଗଲା। ଚଢ଼ିପାରିବ ତ?
ଦେଖାଯାଉ।
ନ ଚଢ଼ିପାରିଲେ ଭକ୍ତି କ୍ୟାନସେଲ୍, ଠାକୁର ରାଗିଯିବେ। ଫାଇନାଲି ଷ୍ଟାର୍ଟ ହେଇଗଲା ପଞ୍ଚଲିଙ୍ଗେଶ୍ୱର। ବାପରେ, କେତେ ସିଡ଼ି ଏ! ଝରଣା ସାଉଣ୍ଡଟା ଦେ, ଦେଖିପାରୁଥିବେ ଝରଣାର ସାଉଣ୍ଡଟା। ଗାଧୋଇତେ ଇଚ୍ଛା ହେଉଛି ନା? ଏ ବାବା ତାଙ୍କର ହାତ ଦେଖୁଛନ୍ତି। ଏ ପିଲାକୁ ଦେଖ, ଏତେ ଭକ୍ତି, ଚପଲ କାଢ଼ି ଚାଲୁଛି।
ଚପଲ ମାନେ ଚାଲି ପାରୁନି, ମୋତେ ବେଶୀ ଇଏ ଲାଗୁଛି, ଥକା ଲାଗୁଛି।
ସତ। ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ଚଲୋ।
ଚାଲୁଛେ ତ, କିନ୍ତୁ ଆଉ କେତେ ରାସ୍ତା ଜାଣିବୁ। ପାହାଚ ମତେ ଲାଗୁଛି।
ମୋର ତ କିଛି ପ୍ରୋବ୍ଲେମ୍ ହଉନି, ଖାଲି ଟିକେ ଝାଳ ବୁଡୁଛି।
ପାହାଚ ସରୁ ନାହିଁ ଲାଗୁଛି। ହଉ ଦେଖ।
ଝରଣା ଦେଖିବ ତ ଚାଲି ଆସ। ମୁଁ ଦେଖୁଛି।
ନା। ଝରଣା ଦେଖିବେ ନାହିଁ, ଗାଧୋ।
କେତେ ଉଞ୍ଚ ଆମେ ଭାଇ, କେତେ ଉଞ୍ଚ ଆମେ ଆସିଛୁ ଦେଖନ୍ତୁ। ଏ ଦେଖିପାରୁଥିବେ, ସମସ୍ତେ ଗାଧଉଛନ୍ତି। ଆଉ ମ୍ୟାଡ଼ାମକୁ ଦେଖନ୍ତୁ, ମ୍ୟାଡ଼ାମ ଆଉ ଚାଲି ପାରୁନାହାନ୍ତି, ଜୋତା ପିନ୍ଧି ସାରିଛନ୍ତି ଫାଇନାଲି।
ଅବସ୍ଥା ଢିଲା ହେଇସାରିଲାଣି।
ଢିଲା ହେଇଛି।
ଠାକୁରଙ୍କୁ ଦର୍ଶନ କରିବା।
ଫାଇନାଲି ଦେଖନ୍ତୁ, ଏବେ ଆସିଗଲା ଝରଣା।
ଗାଧଉଛନ୍ତି, ତାଙ୍କ ପାଣି।
ଫାଇନାଲି ଦେଖନ୍ତୁ, ଏବେ ଝରଣା କେତେ ଜୋରରେ ପଡ଼ୁଛି। ଝରଣା ଦେଖ, ଝରଣା ଦେଖ, ଝରଣା ଦେଖିଛ? ଭଲ ହେଇଛି। ତମ ମୁହଁରୁ ଗୋଟେ ଝରଣା ବାହାରୁଛି। ଦେଖିପାରୁଥିବେ ଭାଇ ଝରଣା। ଯାଉ ସ୍କୁଲ ବେଳେ ଆସିଥିଲି, ଆଉ ଏତେବେଳେ ଆଇଲି। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ବାପାଙ୍କ ଦର୍ଶନ ମିଳିଯିବ ଏବେ। ଦେଖିପାରୁଥିବେ ବାପାଙ୍କ ପାଖରେ କେତେ ଭିଡ଼ ଲାଗିଯାଇଛି।
ଠାକୁର ଏଇଠି
ହଁ, ସେଇ ଲିଙ୍ଗର ହାତ ମାନେ ଦେଖାଯିବ ନା।
ମାରୁଛନ୍ତି।
ଫାଇନାଲି ବାପାଙ୍କ ପାଖରେ ବହୁତ ଭିଡ଼। ଝରଣାଟା ଦେଖନ୍ତୁ। ଭାଇ।